ହ୍ୟାଲୋ ଦେଇ, ଖାଉଛୁ? ହଁ, ତୁ ଖା ଖା। ହଁ, ମୁଁ ଖାଇବି ଖାଇବି। ତ ଭାଇମାନେ, ଆମେ ସକାଳୁ ସକାଳୁ ବାହାରି ଆସିଲୁଣି କେଉଁଠି ନା ରାମ ମନ୍ଦିର ପାଖକୁ। ଦେଇ ତାର ସେଠି ବସି ଖାଇଲାଣି। ଏପଟେ ପ୍ରଭୁ ଜୟ ଶ୍ରୀରାମ ଅଛନ୍ତି, ତା ସାଇଡ଼୍ରେ ଏଠି ମୋ ଭାଇ ବସିଛନ୍ତି, କିଏ ପସନ୍ଦ ନାହିଁ। ହଁ, ରାମ ମନ୍ଦିର। ଆଉ ତୁ ଖାଇସାରା, ଆମେ ଯିବା ବୁଲିବାକୁ। ତ ଦେଖିଲ ସକାଳୁ ସକାଳୁ କେଉଁ ଭଳିଆ ଆୟୋଜନ ହେଇଛି ଆମର। ଏସବୁ ଜେଜ ଆୟୋଜନ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଲା ତ, ସେଥିଲାଗି ଭଲ ଆୟୋଜନ ହେଇଛି ନା ଦେଇ? ହଁ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓ ଭାଇ ନା, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସର୍ଟ ବ୍ଲଗ୍ରେ। ତ ଭାଇମାନେ, ଏଇଟା ଥିଲା ରାମ ମନ୍ଦିର ପାଖରେ ଥିବା ଜଳଖିଆ ଦୋକାନ, ଯେଉଁଟାକି ବହୁତ ଫେମସ୍, ବହୁତ ମାନେ ଭିଡ଼ ବି ଏଠି ହୁଏ। ତ ଭିଡ଼ ସକାଳୁ କ୍ରାଉଡ଼ ଦେଖି ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଭିଡ଼। ତା ସାଙ୍ଗକୁ ଟେଷ୍ଟ ବି ବହୁତ ଭଲ କରନ୍ତି। କ'ଣ ପାଇଁ ନା ଯେହେତୁ ଏଠି ବିନା ପିଆଜ ରସୁଣ ସବୁ କିଛି ହୁଏ, ବହୁତ ବଢ଼ିଆ ହିଁ ହୁଏ। କ'ଣ ଦେଇର ମୋର ଖିଆ ଆସିଲା। ଦେଇ, ତୁ ଶାନ୍ତି ତ? ହଁ।
ତୁ ଏତେ ଦିନ ହେଲା ନଥିଲୁ ତ ଭଲ ଲାଗୁନଥିଲା।
ମୁଁ କୁଆଡ଼େ ଯାଇଥିଲି?
ଏ କୁଆଡ଼େ ବୁଲୁଛୁ?
ମୁଁ କାମରେ ଯାଇଥିଲି ନା। ତ ଦେଇର ମୋର ଆଜି ଆଇଥିଲୁ ମାସିକିଆ ଚେକଅପ୍ରେ। ଦେଇର ଆଜି 3 ମାସ ହେଲା ଚେକଅପ୍ ପାଇଁ ଦେଇକି ମୁଁ ନେଇକି ଆସିଥିଲି। ଦେଇର କାମ ସରିଲା ପରେ ମୋର ଟେନସନ୍ ଯିବ, କାହିଁକିନା ତାର ଗୋଟାଏ ଟେନସନ୍, ସବୁଠୁ ବଡ଼ ଟେନସନ୍ ମେଡ଼ିକାଲ ଟେନସନ୍। ତେଣୁକରି ତାକୁ ବଞ୍ଚେଇକି ରଖିବା ଦାୟିତ୍ୱଟା ହେଉଛି ମୋର। ମୋତେ ଜେଜ ଦାୟିତ୍ୱ ଦେଇଛି, ତୋର ଯାହା ପଇସା ପତ୍ର ଦରକାର ତୁ ନେ, ମୋ ବୁଢ଼ୀଟାକୁ ବଞ୍ଚେଇକି ରଖ। ମୁଁ କହିଲି ରେଡ଼ି।
ଏ ମୁଁ ବୁଢୀ କ'ଣ କହୁଛୁ ବା?
ମାନେ ମୋ ଦେଇ, ମୋ ଦେଇ।
ଓ ଦେଇ।